ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପୁଲିସ ତଦନ୍ତ ଆରମ୍ଭ କରିଥିଲା, ସେହି ସମୟରେ ମାତ୍ର ଦୁଇ ଜଣଙ୍କୁ ହିଁ ଅଭିଯୁକ୍ତ ବୋଲି କୁହାଯାଉଥିଲା। ସେହି ସମୟରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କୁହାଯାଉଥିଲା ଭିକ୍ଟିମ୍ ବୋଲି। ତେବେ ଶ୍ରଦ୍ଧାଞ୍ଜଳି ଯେଉଁ ଭିକ୍ଟିମ୍ କାର୍ଡ ଖେଳିଥିଲେ, ତାହା ହୁଏତ କମିଶନରେଟ୍ ପୁଲିସର ଖାଲି ଆଖିକୁ ଦେଖାଗଲା ନାହିଁ, କିନ୍ତୁ ଇଡିର ସନ୍ଦେହୀ ଆଖି ସେ ତାଙ୍କୁ ହିଁ ଆକ୍ୟୁଜ୍ କଲା ଏବଂ ତାଙ୍କୁ ମଧ୍ୟ ଡାକିକି ପଚରା ଉଚରା କଲା। ଯେଉଁ ସମୟରେ ସେ ନିଖୋଜ ଥିଲେ, ତାଙ୍କୁ ଭୁବନେଶ୍ୱରର ଏକ ହୋଟେଲରେ ଠାବ କରି ତାଙ୍କ ହାତରେ ତାଙ୍କୁ ନୋଟିସ୍ ଦେଇକି ଆସିଲା, ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହେବା ପାଇଁ କହିଲା। ତ ଏହାରି ଭିତରେ ଦେଖିବା, କମିଶନରେଟ୍ ପୋଲିସଠୁ ଢେର ଅଧିକ, ଢେର ଆଗରେ ଅଛି ଇଡିର ତଦନ୍ତ। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ। କାହିଁକି ନା ଯେଉଁ ସମୟରେ ତରବରିଆ ଭାବରେ ତଦନ୍ତ ଶେଷ ହୋଇଗଲା, ରାତି ଅଧିଆ ଅର୍ଚ୍ଚନା ନାଗକୁ ଗିରଫ କରାଗଲା, ତାପରେ ବହୁତ ଗୁଡ଼ିଏ ତଥ୍ୟ ରହିଗଲା ଯାହାକି ରହସ୍ୟ ହେଇକି ରହିଗଲା। ସେହି ସମୟରେ ଇଡି ତାର ତଦନ୍ତ କରି ତାକୁ ବାହାର କରିଥିଲା। ଯଦି ଦେଖିବା, ଏକାଧିକ ବ୍ୟବସାୟୀଙ୍କୁ ଡାକି ଜେରା କରିବା କଥା ହଉ, ଘରର ଇଣ୍ଟେରିୟର ଡିଜାଇନର କଥା ହଉ ବା ଯେକୌଣସି ବଡ଼ ବଡ଼ିଆ ଲୋକଙ୍କ କଥା ହଉ, ଏବେ ବି ତାଲିକା କରାଯାଇଛି ଏକାଧିକ ଲୋକଙ୍କୁ। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଇଡିର ଦୁଆରେ ଆସି ପହଞ୍ଚିବେ ବା ଇଡିର ଅଫିସରେ ଆସି ହାଜର ହେବେ। ତ ଏଥିରେ ଗୋଟେ ବଡ଼ କଥା ହେଉଛି, ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା ଆସିକି ବୟାନ ଦେଇ ଦେଇ ଦୁଇ ଦୁଇ ଥର ତାଙ୍କର ବୟାନକୁ ରେକର୍ଡ କରାଯାଇଛି, ହଠାତ୍ ସେ ଫେରାର ହେଇଛନ୍ତି ନା ତାଙ୍କୁ କିଏ କୋଉଠି ନେଇକି ଲୁଚେଇଛି, ଏ ଦିଗରେ ମଧ୍ୟ ଇଡିର ତଦନ୍ତକାରୀ ସଂସ୍ଥା ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି। ତେବେ ଏଠି ଗୋଟେ କଥା କୁହାଯାଇପାରିବ, ଇଡିର ତଦନ୍ତ ଏବେ ବି ଖୋଲା ରହିଛି, ତଦନ୍ତ ଏବେ ବି ଚାଲିଛି, କିନ୍ତୁ ତରବରିଆ ଭାବରେ ତଦନ୍ତ କରିବା ପାଇଁ ଇଡି ଚାହୁଁନାହିଁ ଏବଂ ଇଡି ପାଖରେ ଯଦି ତଥ୍ୟ ଅଛି, ତଥ୍ୟ ବଳରେ ହିଁ ଜଣକୁ ସେ ନିଜ କାର୍ଯ୍ୟାଳୟକୁ ଡାକିପାରିବେ ଏବଂ ତାଙ୍କୁ ଜେରା କରିପାରିବେ। ବିନା କୌଣସି ତଥ୍ୟ, ବିନା କୌଣସି ପ୍ରମାଣରେ ସେ କାହାରିକୁ ବି ଏଠାକୁ ଡାକିପାରିବେ ନାହିଁ, ଯାହା ଇଡିର କହିବା କଥା। କିନ୍ତୁ ଯେଉଁ ଗଣମାଧ୍ୟମ ଆଗରେ ଯେଉଁଭଳି ଭାବରେ ନିଜକୁ ଭିକ୍ଟିମ୍ ବୋଲି କହିବା ଏବଂ ଭିକ୍ଟିମ୍ର କାର୍ଡ ଖେଳିଛନ୍ତି ଅର୍ଚ୍ଚନା ନାଗ ଏବଂ କହିଛନ୍ତି ସମସ୍ତଙ୍କ ମୁଖା ଖୋଲିବେ ବୋଲି ବା ସବୁକିଛି ଅଧଘଣ୍ଟା ସମୟ ଦେଲେ ସବୁକିଛି ବିସ୍ଫୋରଣ କରିବେ ବୋଲି, ସେ ବିସ୍ଫୋରଣ ହୁଏତ ବା ସେଇ ଦମ୍ଭୋକ୍ତି ବର୍ତ୍ତମାନ ସୁଦ୍ଧା ଇଡି କାର୍ଯ୍ୟାଳୟ ଭିତରେ ଆଦୌ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ମିଳୁଛି, 5 ଦିନ ହେଲାଣି, ଆଜିକୁ ରିମାଣ୍ଡ ଅବଧି ଚାଲିଛି, 7 ଦିନିଆ ରିମାଣ୍ଡ ଅବଧିରେ ଆଜି ହେଉଛି ପଞ୍ଚମ ଦିନ। ଆଜି ମଧ୍ୟ କୌଣସି ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା ବା କାହା ବାବଦରେ କୌଣସି ତଥ୍ୟ ଦେଉନାହାନ୍ତି। କାହିଁକି ନା ଇଡିର ପ୍ରଶ୍ନ ବାଣରେ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନା ଘାଇଲା ହେଇଯାଇଛନ୍ତି ଏବଂ କୌଣସି ଉତ୍ତର ମଧ୍ୟ ରଖୁନାହାନ୍ତି। କାହିଁକି ନା ସେ ହୁଏତ ସମସ୍ତ ସତ ବା ସବୁ ଯେଉଁ ସତ୍ୟ କହିବା କଥା ଚାହୁଁଛନ୍ତି ବା ଯେଉଁ ସତର ପୋଲ ଖୋଲିବା ପାଇଁ ଚାହୁଁଛନ୍ତି, ସେତିକି ଦମ୍ଭୋକ୍ତି ବୋଧେ ତାଙ୍କ ପାଖରେ ହୁଏତ ନାହିଁ ବା ସେ ଇଡିକୁ କହିବା ପାଇଁ ଚାହୁଁନାହାନ୍ତି। ଆଗାମୀ ଦିନରେ, ଆଚ୍ଛା, ମାନେ ଆଉ 2 ଦିନ ପରେ ଯେତେବେଳେ ତାଙ୍କ ରିମାଣ୍ଡ ଅବଧି ଶେଷ ହେବ, ତାଙ୍କୁ ଯେତେବେଳେ କୋର୍ଟରେ ନେଇକି ହାଜର କରାଯିବ, ସେହି ସମୟରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ହାଜର କରାଯିବ। ଉଭୟଙ୍କୁ ଆଣିକି ସାମ୍ନାସାମ୍ନି ଜେରା ମଧ୍ୟ କରାଯିବ। ଅନ୍ୟପଟେ ଇଡିକୁ କମିଶନରେଟ୍ ପୁଲିସ ଆଦୌ ସହଯୋଗ କରୁନଥିବା ଇଡି ପକ୍ଷରୁ ମଧ୍ୟ କୁହାଯାଇଛି। ଯେତେବେଳେ ବାରମ୍ବାର ଗୋଟେ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଥ୍ୟ ମାଗୁଛି ଲୋକାଲ ପୁଲିସକୁ ବା କମିଶନରେଟ୍ ପୁଲିସ, ସେହି ସମୟରେ ତାଙ୍କୁ ତଥ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇକି ଇଡି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାନ୍ୟବର କୋର୍ଟ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସମସ୍ତ ତଥ୍ୟ ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କମିଶନରେଟ୍ ପୁଲିସର ଯେଉଁ ନୟାପଲ୍ଲୀ ଥାନା କଥା କୁହନ୍ତୁ, ଖଣ୍ଡଗିରି ପୁଲିସ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ତଥ୍ୟ ଦେଇନାହାନ୍ତି, ଯାହା ଇଡିରେ କହିବା କଥା। ତେବେ କୋର୍ଟଙ୍କର ନିୟମ ପରେ ବା କୋର୍ଟଙ୍କର ଯେତେବେଳେ ଅର୍ଡ଼ର ରହିଛି, ତାପରେ ମଧ୍ୟ ଯେହେତୁ ଦିଆଯାଏ ନାହିଁ, ଏସ୍ଏଫ୍ଏସ୍ର ତଥ୍ୟ ମଧ୍ୟ ଦିଆଯାଏ ନାହିଁ, ତ ଏଠି ଗୋଟେ ସନ୍ଦେହ ମଧ୍ୟ ବଢ଼ୁଛି। ଏଠି କିଏ କାହାକୁ ଲୁଚିବା ପାଇଁ ଚାହୁଁଛି, କିଏ କାହାକୁ ର ଦୋଷ ଘୋଡ଼ାଇବା ପାଇଁ ଚାହୁଁଛି, କିଏ କାହାକୁ ବଞ୍ଚାଇବା ପାଇଁ ଚାହୁଁଛି, ତାହା ହୁଏତ ଇଡିର ସନ୍ଦେହ ଆଖି ନିଶ୍ଚିତ ଭାବରେ ଖୋଲିକି ବାହାର କରିବ ଏବଂ ଏଥିରେ କେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ରହିଛି, କେବେଠୁ ସମ୍ପୃକ୍ତି ରହିଛି ଏବଂ ଯେଉଁ ଟଙ୍କା ବେନାମୀ ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା ଏବଂ ଯେଉଁ 5ଟି ବ୍ୟାଙ୍କର ଆକାଉଣ୍ଟରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଡିପୋଜିଟ୍ କରାଯାଇଥିଲା, ସେଗୁଡ଼ିକର ତାଲିକା ମଧ୍ୟ
ସେ ନେଇ ତନାଘନା କରୁଛି ଇଡି ଏବଂ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଅର୍ଚ୍ଚନା ନାଗକୁ ମଧ୍ୟ ସେ ନେଇକି ପଚରାଉଚରା କରାଯାଉଛି। ଯଦିଓ 7 ଦିନିଆ ରିମାଣ୍ଡରୁ 4 ଦିନ ସରିଯାଇଛି, କିନ୍ତୁ ତଥାପି ଅପେକ୍ଷା ରହିଛି କ'ଣ ଖୁଲାସା କରୁଛି ଅର୍ଚ୍ଚନା ନାଗ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଅଧିକ ଆଲୋଚନା ପାଇଁ।